ଆଜି ପବିତ୍ର ହିନ୍ଦୁ ନବବର୍ଷ ଓ ଉଗାଦି ପାଇଁ କାଶୀନଗର ସହର ଉତ୍ସବମୁଖର ହୋଇଉଠିଛି। କାଶୀନଗର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ଟିକେ ଅଧିକ ରୁହନ୍ତି। ଯେହେତୁ ଆନ୍ଧ୍ର ସୀମା ଅତି ନିକଟରେ, ଏଣୁ ଏଠାରେ ଆନ୍ଧ୍ରର ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ। ଆଜି ହିନ୍ଦୁମାନଙ୍କ ନବବର୍ଷ ଓ ଉଗାଦି ପର୍ବ ତେଲୁଗୁମାନଙ୍କ ଏକ ମୁଖ୍ୟ ପର୍ବ। ଆଜି ତେଲୁଗୁ ଭାଇ ଭଉଣୀମାନେ ପ୍ରାତଃ ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧିବା ସହ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଝିଅ ଓ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଏ। ନୂଆ ଗାଡ଼ି କ୍ରୟ ବିକ୍ରୟ କରନ୍ତି। ଆଜିର ଦିନରେ ଶୁଭ ପାଇଁ ହଳଦୀ ଓ ସୁନା କ୍ରୟ କରିଲେ ଘର ପାଇଁ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ ସୁନା ଦର ଆକାଶଛୁଆଁ ହୋଇଛି। ଏଣୁ ସାଧାରଣ ଲୋକ ସୁନା କିଣିବା ସ୍ୱପ୍ନ ହୋଇପଡ଼ିଛି। ମୋଟ ଉପରେ ତେଲୁଗୁମାନେ ଆଜି ଆନନ୍ଦର ସହ ଏହି ପର୍ବକୁ ପାଳନ କରୁଛନ୍ତି। ଓଡ଼ିଆମାନେ ଯେଭଳି ଦୋଳ ପୂର୍ଣ୍ଣିମାରେ ପଞ୍ଜିକା ପାଠ କରନ୍ତି, ଠିକ୍ ସେହିଭଳି ଉଗାଦିରେ ଆଜି ତେଲୁଗୁମାନେ ପଞ୍ଜିକା ପାଠ କରନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।